ଜିଓ କମ୍ପାନୀ ଅନଲିମିଟେଡ ଦଉଛି, ସେ ଲୋକ ସାରି ପାରୁନାହାନ୍ତି। ମୁଁ ତ ଆଜି ସାରିଦେବି। ଆଉ ଆଜି ଗୋଟେ କଲ୍ କରିଦା।
ହ୍ୟାଲୋ।
ହ୍ୟାଲୋ, ଏଇଟା କୋଉଠି ଲାଗିଛି?
ଏଇଟା ଏଇଠି ନାଗିଛି।
ଏଇଠି ଲାଗିଛି? କୋଉଠି ଲାଗିଛି କହୁନ?
ଆଉ ଏଇଟା ଅଧର୍ମ ଇନ୍ସୁରାନ୍ସ କମ୍ପାନୀରେ ନାଗିଛି।
ଅଧର୍ମ ଇନ୍ସୁରାନ୍ସ କମ୍ପାନୀ। ଆଚ୍ଛା, ତମେ କେସ୍ କହୁଥିଲ?
ମୁଁ କହୁଥିଲି ମିଷ୍ଟର ପଟିମରା ପଟ୍ଟନାୟକ।
ପଟିମରା ପଟ୍ଟନାୟକ। ଆଚ୍ଛା, ତମ କମ୍ପାନୀରେ କଣ ହଉଛି?
ଆମ କମ୍ପାନୀରେ ଇନ୍ସୁରାନ୍ସ ପଲିସି ବିକ୍ରି କରାଯାଏ।
ପଲିସି ବିକ୍ରି ହଉଛି। ଆଚ୍ଛା, ଗୋଟାଏ କେତେ ଟଙ୍କା?
ଗୋଟା କେତେ ଟଙ୍କା? ଆଉ ଏଇଟା କଣ ଆଳୁ, ବାଇଗଣ, ପିଆଜ ହେଇଗଲା ନା କଣ, ଗୋଟା କେତେ ଟଙ୍କା କହିବି? ଆରେ ଏଇଟା ପା ଇନ୍ସୁରାନ୍ସ ପଲିସି।
ଆଚ୍ଛା ଭାଇନା, ଏ ପଲିସି ମାନେ କଣ ମତେ ଟିକେ ବୁଝେଇଲ।
କଣ ବୁଝିପାରୁନ ମ? ଆରେ ଏଠି ବୀମାର ପଲିସି ବିକ୍ରି ହୁଏ।
ବୀମାର ପଲିସି ବିକୁଛ?
ହଁ।
ତାହେଲେ ବୀମା କଣ ବିକୁଛି?
ବୀମା ତା ମାର ଦହି ହାଣ୍ଡି ବିକିବ। ବୋକା ରଖ ଫୋନ।
ଶଳା ଅତି ଛୋଡିଆ ଲୋକଟା, ଆଉ ଭୁଲ ଭାଲ ଜାଗାରେ ନମ୍ବର ଲାଗିଗଲା।
ଶଳା ପଲିସି ଖଣ୍ଡେ ହେଇନି ବୋଲି 3 ଜଣେ ମୋ ମୁଣ୍ଡ ବାୟା ହେଇଗଲାଣି, ଇଏ ମତେ କହୁଛି ବୀମା କଣ ବିକେ। ଆରେ ବାବୁ, ଘଟଣା ଦୁର୍ଘଟଣା କେତେବେଳେ କୋଉଠି ବି ଘଟିପାରେ। ଘଟଣା ଦୁର୍ଘଟଣା ଯୋଉଠି, ଏ ପଟିମରା ପଟ୍ଟନାୟକ ସେଇଠି।
କାଦମ୍ବିନୀ, କାଦମ୍ବିନୀ, ଦେଖିଲ ମାଇକିନା କଣ କହିବ? ପଇଡରେ ଟିକେ ପାଣି ଦବା, କଳସ ରହିଲେ ଦେଖିଲେ ଶୁଭ ବୋଲି ମୁଁ ତାଙ୍କୁ କହିଥିଲି। କାଦମ୍ବିନୀ!
କଣ ହେଲା?
କାଦମ୍ବି!
କାଇଁ ଏମିତି ଚିଲଉଛ କହିଲ?
ବୋଲ, ମୁଁ ଚିଲଉଛି? ଆଉ ତମ ପାଟିଟା କଣ ଚିଲେଇ ଶୁଭୁନି?
କଣ ହେଲା କୁହ?
କଣ ହେଲା? ଲେମ୍ବୁ ଲୁଣଟା ହେଲା। ଆରେ ଅଫିସ ଟାଇମ ହେଲାଣି, ମତେ ଟିଫିନ ବକ୍ସ ଟା ଦେଲେ ଟିଫିନ ଟା ନେଇକି ପୁରା ଯିବି।
ଆହା, ଯୋଉଟା ବାଳ ଅଫିସ ଟାକୁ ଯାଉଛ ସେଇଥିରେ ମୁଁ ପୁଣି ଟିଫିନ ବକ୍ସ ଦେବି? ଯାଅ, ଦହିବରା 30 ଟଙ୍କା ଖାଇ ଦେଇଯିବ।
କଣ ହେଲା? ବାଳ ନା ବାଳ ଅଫିସ ଏଠି? କାଦମ୍ବିନୀ ମ୍ୟାଡାମ, ଆପଣ ଯୋଉ ଦି ଓଳି ଦି ମୁଠା ଖାଇବାକୁ ପାଉନାହାନ୍ତି କି ସେ ବାଳ ଅଫିସ ପାଇଁ? ଆଉ ନାକରେ, କାନରେ, ହାତରେ, ବେକରେ, ଆଉ ରହିଲା ଅଣ୍ଟାରେ, ଏସବୁ ଯୋଉ ପିନ୍ଧିନ ସେ ବାଳ ଅଫିସ ପାଇଁ।
ଆହା, ଏଇ ଯୋଉ ବେକରେ ଦେଖୁନ, ବେକରେ ଏଇ ଯୋଉ ମଙ୍ଗଳସୂତ୍ରଟା, ଏଇଟା ଇମିଟେସନ। ଆଉ ଯୋଉ ଏଇଟା ଯୋଉ ସୁନା ଭଳିଆ ଦେଖାଯାଉନି, ଚକଚକ କରୁନି, ଆଉ 2 ଦିନ ପରେ ଏଟାର ବି କଲର ଛାଡି ଯାଇଥିବ। ଏଇ ଯୋଉ କହୁନ ହାତକୁ ଚୁଡି ଦେଇଛ, ଆଖି ମାଡିକି ଦେଖ, ଏଗୁଡା ପ୍ଲାଷ୍ଟିକ ଗୁଡାକ।
ଆଉ ମଲା, ମୁଁ ବା ସୁନା ଦେଇଥିଲି, ଏ ପ୍ଲାଷ୍ଟିକ ହେଇଗଲା। ଆଉ କିଏ ବୋଧେ ଗୁଣି କରିଦେଇଛି ଆଉ।
ହୁଁ, ଗୁଣି କରିଦେଇଛି। ଗଡିଖର ରାତି ନିଶା ଛାଡିନି, କହିଲା କଣ ଗୁଣି କରିଦେଇଛି।
ହଁ, ସେଇଆ ହେଇଥିବ। ହେଇ, ତମେ ରାଗନି। ତମେ ଯୋଉ ଭଳିଆ ରାଗୁଛ, ଚିକେନ ବି ତାଠୁ ଲଙ୍କା କମ ପଡିବ। ଏ ଶୁଣ, ମୁଁ ଥରେ ଖାଲି ତଳୁ ଉପରକୁ ଯାଏ, ସବୁ ସୁନା କିଣିଦେବି।
ହୁଁ, 5 ବର୍ଷ ହେଲା ତଳୁ ଉପରକୁ ଯାଉଛ, କେତେ ସୁନା କିଣିକି ଦଉଛ ମୁଁ ଦେଖୁଛି।
ପ୍ରମୋସନ ହେଲେ କିଣା ହବନି ସୁନା?
ଗୁଣ୍ଡ ଭାଇ।
କିରେ?
ମୁଁ ବା।
ଆଇଲା ଆଉ ସ୍ତ୍ରୀ ଚାଟି ଚାଟି ସଇଲାଣି, ଇଏ ଆସିବା ଆଉ ଅଧଘଣ୍ଟା ଚାଟିବ ଆଉ।
ଭାଇ ନମସ୍କାର।
ଆଁ? କଣ ମୋର ଏକୁଟିଆ ଚାଟିବ?
ଗୁଣ୍ଡ ଭାଇ।
ହଁ ଭାଇ।
ଅଫିସ ବାହାରିଲା ବୋଧେ?
ନା, ଧାନ କାଟିବା ବାହାରିଲି। ଆଉ ବ୍ୟାଗ ଟା ପକେଇ ସକାଳୁ ବାହାରିଛି, ଅଫିସ ବାହାରିନି ଆଉ କଣ।
ତମେ ବୁଝୁନ, ଘଟଣା ଦୁର୍ଘଟଣା ଯୋଉଠି, ଆମେ ଇନ୍ସୁରାନ୍ସ ବାଲା ସେଇଠି।
ହଁ।
ହୁଁ।
ଆସିଗଲ?
ହୁଁ, ବସ। ଏ ଗୁଣ୍ଡ ଭାଇ।
ଆଜ୍ଞା।
ଆଉ କେତେ ଦିନ ଏମିତି ଶୁଖିଲା ଶୁଖିଲା ବଞ୍ଚିବ? ଟିକେ ତ ଓଦା ହୁଅ।
ଠିକ। ଏଠି କାଦମ୍ବିନୀ, ପାଣି ବାଲ୍ଟି ଆଣିଲ, ଏ ଶଳାଟି ଉପରେ ଢାଳି ଦିଏ, ପୁରା ଓଦା ହେଇଯାନ୍ତା।
ଏ ଭାଇ, ତମେ ବୁଝିପାରୁନ ମୋ କଥାଟା ଆଉ।
ତ ବୁଝେଇ ପାରୁନୁ।
ଆରେ ଗୁଣ୍ଡ ଭାଇ, ସେଇଦିନ ହଉଛି ପଲିସି ଗୋଟେ କରୁନ। ଆରେ ମଣିଷ ଜୀବନ ବାଳା ଆଜି ଅଛି କାଲିକି ନାହିଁ, ବୁଝିଲ? ଆଉ ତମେ ବଞ୍ଚିଥାଉ ତ କିଛି ଲେଉଟେଇ ପାରିଲେନି, ଆଉ ପଲିସି ଖଣ୍ଡେ କରିଥାଅ, ତମେ ମଲା ପରେ ପରିବାର ଲୋକ ଦି ପଇସା ପାଇବେ। ଆଉ ଏମିତି ଶୁଖିଲାରେ ମରିଲା ଗୁଡା କଣ?
ମୁଁ ମରିବି? ମୁଁ କାଇଁ ମରିବି? ମୁଁ କାଇଁ ମରିବି?
ଆରେ ବୁଝିପାରୁନ, ଗୋଟେ କଥାକୁ କହିଲି ନା ଆଉ।
କଥା କହିବାକୁ କିଛି ମିଳେନି, ମରିବା କଥା।
ତମେ ବୁଝୁନ, ମଣିଷ ଜୀବନ ପାଣି ଫୋଟକା, କେତେବେଳେ ଫୁସ୍କିନା ଫାଟିଯିବ। ଧର ତମେ ବି ଅଫିସ ଯାଉଛ, ତମେ ରାସ୍ତାରେ ଯାଉଛ।
ଆଚ୍ଛା।
ତମେ ଯାଉଛ ଯାଉଛ ଯାଉଛ, ସାମ୍ନାରେ ଗୋଟେ ଆନ୍ଧ୍ରା ଟ୍ରକ୍ ଆଉଛି। 120 130 ସ୍ପିଡରେ ଆଉଛି।
ଆଚ୍ଛା।
ତମେ ଯାଉଛ, ଟ୍ରକ୍ ଆଉଛି, ଯାଉଛ, ଆଉଛି, ଗଲା ଆଇଲା ଗଲା ଆଇଲା। ତମେ ସିନା ଠିକ ଥିବ, ଆନ୍ଧ୍ରା ଟ୍ରକ୍ ଟା ଯେ ମାଲଟା ପିଇ ଦେଇଥିବ। ମରେଇବ ନା ମରେଇବନି? ତମେ ମରେଇବ ନା ମରେଇବନି? ଆଇଲା ଗଲା ଆଇଲା ଗଲା, ସିଧା ଗଲା, ତମକୁ ଚଢିବ।
ଠିକ ସେଇ ସମୟରେ ଆମ ଇନ୍ସୁରାନ୍ସ ବାଲା ଏଇ ଜାଗା ଉପରେ ପହଞ୍ଚିବ।
ଓହୋ, ତମେ ଯାଇ ବଞ୍ଚେଇବ?
ନା।
ଆଉ ହସ୍ପିଟାଲ ନେଇକି ଯିବ?
ନା।
ଆଉ କୋଉ ବାଳକୁ ଯାଇ ପହଞ୍ଚିବ?
ଆରେ ତମେ ବୁଝୁନ।
ଆଉ ତମେ ବୁଝେଇ ପାରୁନ।
ଆଉ ତ କୋଉ ବାଳକୁ ଯାଇ ପହଞ୍ଚ, ତମେ ବୁଝୁନ। ଆମେ ତମକୁ ହସ୍ପିଟାଲ ନେଇଗଲେ କିଏ ବଞ୍ଚେଇଲେ ଆମର ଲସ୍ ନା।
ଆଉ କଣ?
ଇନ୍ସୁରାନ୍ସ ବାଲା ପଇସାଟା କେତେବେଳେ ପାଇବ? ତମ ଘର ଲୋକ ପାଇବେ, ତମେ ମଲା ପରେ ପାଇବ ନା। ଆମେ ମାନେ ଅନେଇଥିବୁ, ତମେ ଯଦି ନ ମରିଥିବ ତାହେଲେ ଆମେ ଟେକା ପଥର ଫୋପାଡ଼ି ମାରିଦବୁ।
ଏ ମଣିଷ ଜୀବନ ଟେନସନିଆ।
ତମେ ମଲେ ସିନା ତମ ପରିବାର ଲୋକ ଦି ପଇସା ପାଇବେ।
ହଁ।
ସେ କଥା ଛାଡ, ଧର ତମେ ଭଲରେ ଅଫିସ ଗଲ, ଭଲରେ ପହଞ୍ଚିଲ, ତମେ ମରିଗଲା ପରେ ତମ ମାଇକିନାର ଟୋଟାଲ ଦାୟିତ୍ୱ ଆମର, ମାନେ ଆମ କମ୍ପାନୀର, ଇନ୍ସୁରାନ୍ସ କମ୍ପାନୀର।
ଫାଇଲ ଏଠି ସବୁ ପକେଇଲ, ଡରିଗଲେ। ଆଚ୍ଛା, ପକାଅ ଟିକେ। ଫାଲତୁ ଲୋକ। ଆସିବ ମାଇକିନା ନା ବାରି ପରିବା ତ ମିଳିମିଶିକିରି ଖାଇବ।
ଆଉ ଟିକେ ବୁଝୁନ, ଶୁଣ, ଆଜି ଭଲ ଅଛ, କାଲି ଧର ତମକୁ କ୍ୟାନ୍ସର ହେଇଗଲା।
ଆରେ ଫାଲତୁ ଲୋକଟା। ଆରେ ମୁଁ ସୁସ୍ଥ ଅଛି, ମତେ କାହିଁ କ୍ୟାନ୍ସର ହବ?
ଧର ହେଇଗଲା।
କାର ଧରିବି, କଣ ଧରିବି, କାହିଁକି ଧରିବି?
ଆରେ କଥାକୁ ଧର, କଥାର ଧର। ଧର କ୍ୟାନ୍ସର ହେଇଗଲା, ତମେ ମରିଗଲ, ତମ ପିଲା ଛୁଆ ଦାଣ୍ଡରେ ଭାସିବେ ନା ଭାସିବେନି?
ବନ୍ୟା ନୂଆ ସବୁ ଯିବେ।
ଧର ବନ୍ୟା ହେଇଗଲା, ତୁମେ ଗୋଟେ ପଲିସି ଖଣ୍ଡେ କରିଦେଇଥାଅ। ଭଗବାନ ନ କରନ୍ତୁ ତମ ସହିତ କେବେ ସେମିତି କିଛି ଦୁର୍ଘଟଣା ଘଟୁ, ମାନେ ନ ଘଟୁ, ଭଗବାନ ନ କରନ୍ତୁ, କିନ୍ତୁ ମୁଁ ଡେଲି ଭଗବାନଙ୍କୁ ଡାକୁଛି ତମ ସହିତ ଏମିତି ଦୁର୍ଘଟଣା ଘଟୁ, ତମେ ଶଳାଟି ଆନ୍ଧ୍ରା ଟ୍ରକ୍ ଚକା ତଳେ ହଉ କିମ୍ବା କ୍ୟାନ୍ସର ହଉ କିମ୍ବା ବ୍ୟାଧି ହଉ, ରୋଗ ହଉ, କୁଷ୍ଠ ରୋଗ ହଉ, ଯୋଉଥିରେ ଗୋଟେ ତମେ ମର।
ଶଳା, ତୁ ତ ମନ୍ଦିରରେ ମାନସିକ କରି ନଡିଆ ଜାତି ଆଜି ମୁଁ ସେଠି ମରେଇବି। ଏ ଅନ୍ୟାନ୍ୟ ମୁଁ ମରିବି କି ନାଇଁ ଜାଣିନି, ଘଣ୍ଟା ଭିତରୁ ପୁରା ମତେ ଚୋବେଇ ଚୋବେଇ ମାରିଦେବି।
ଆଉ ତମେ ମଲେ ସିନା ପରିବାର ଲୋକ ଦି ପଇସା ପାଇବେ।
ଗୋଷ୍ଠୀରେ ଖଡା ଗଛ ଶଳା, ମରିବି। ଆଇଲା ମାଲିସି ପଲିସି ସାଲିସି କରିବାକୁ।
ଶଳା ପଲିସି ଖଣ୍ଡେ କରୁନି, ଜ୍ଞାନ ବହୁତ ଅଛି। ପୁଅ, ତୁ ନହେଲୁ ନାହିଁ, ମୋ ନା ପଟି ମରା ପଟ୍ଟନାୟକ। ତୋ ମାଇକିନାକୁ ଏମିତି ପଟି ଚଢେଇବି, ଏମିତି ପାଠ ପଢେଇବି, ଶଳା ଇନ୍ସୁରାନ୍ସ କରିକି ରହିବ। ନହେଲେ ତୋ ମାଇକିନା କହି ଶଳା ବିଷ ଦେଇ ମାରିବ।
ଆ କାଦାମିନି, ଆମ ମରିବାକୁ ଯାଉଛି। ଆ ଦେଖିଲ, ସେ ଇନ୍ସୁରାନ୍ସ ବାଲା ଆସିକି ମୋ ମୁଣ୍ଡଟା ଖାଇଥିଲା, ମୋ ମୁଣ୍ଡରେ କଣ ପଡୁଛି ମୁଁ ଜାଣିପାରୁନି। ଆରେ ଅଫିସ ଟାଇମ ହେଲାଣି, ମୁଁ ଯାଉଛି। କବାଟ ଘର ଭିତରକୁ ଦେଇଦବ। ଷଣ୍ଢ ତ ମାତୁଛନ୍ତି, ଆଉ କଣ କରିବି?
ବୁଝିଲ ଦାଦି?
ହଁ ପୁଅ।
ଏ ବର୍ଷ ରାମନବମୀ ଭଲ ଅଷ୍ଟପ୍ରହରୀ କରିବା।
ଆଚ୍ଛା। କରିବା।
ଅରୁଆ ଡାଲମା ଟିକେ କରିବା, ଖଟା ଟିକେ କରିବା, କ୍ଷୀରି ଟିକେ କରିବା, ଆଉ ଗାଁରେ ସବୁ ଲୋକଙ୍କୁ ଖାଇବାକୁ ଟିକେ ଦବା।
ପୁଅରେ, ମୋ ମନଟା ମାନୁନି, ଆମେ ଅଷ୍ଟପ୍ରହରୀ ନ କରି ଗୋଟେ ମେଲୋଡିଟେ କରିବା।
ହେଁ?
ସାହୁ ଭାଉଜକୁ ଡାକିଲେ ଲୋକ ପୋକ ମାଛି ଭଳି ହାଉ ଯାଉ।
ଏଇ କଳି କାଳ ପାପରେ ଯେବେ ଉଛୁଳି ଯିବ।
ଆଲୋ ଦାଦି, ଆ ତମେ କେତେ ଛୋଡିଆ ଲୋକଟା କିଓ? ଆ ମୁଁ କହୁଛି ଯଜ୍ଞ କରିବା, ଠାକୁରଙ୍କ ନାଁ ଧରିବା, ଆଉ ତମେ କହୁଛ ଏ ସାହୁ ଭାଉଜ ଡାକିକି ନଗଳା ନାଚ ଦେଖିବ। ଛି ଛି ରେ ରେ।
ଆଉ ଯାଇଲା ସାଡୁ, ଆଉ ବିଶିଆଟା ହେଠି ଭୁବନେଶ୍ୱର ପଳେଇଥିଲା।
ହଁ।
ଗୋଟେ ମେଲୋଡି କି।
ହଁ।
ସେ ତ ସାହୁ ଭାଉଜର ଦେଖି ଦେଖି ସେ ରାତିରେ ଶୋଉନି କି ଦିନରେ ଶୋଉନି ଆଉ।
ଆଉ ତମେ କହୁଛ ନଗଳା ନାଚ ଦେଖିବ, ସେ ସାହୁ ଭାଉଜକୁ ଡାକିବ। ଏ ଗଲ ଗଲ, ତମେ ଗଲ।
ହଁ ହଁ, ହେ ତମ ତମ କର, ତମ ତମ କର।
ତମେ ଯା। ମୁଁ
ହଁ, ଯା, ହେ।
କି ଯୁଗ ହେଲା ରେ ଶଳା! ମୁଁ ଗାଁର ମଙ୍ଗଳ ପାଇଁ ଗାଁରେ ଗୋଟେ ଅଷ୍ଟପ୍ରହରୀ କରିବି ବୋଲି ଭାବୁଛି, ଇଏ କହୁଛନ୍ତି କାହାକୁ ଆଣିକି ନଗଳା ନାଚ ଦେଖିବେ। ହେ ପ୍ରଭୁ ଜଗନ୍ନାଥ, ଆକୁ ସଦ୍ବୁଦ୍ଧି ଦିଅ।
ଘଟଣା ଦୁର୍ଘଟଣା ଯୋଉଠି, ଇନ୍ସୁରାନ୍ସ ବାଲା ସେଇଠି। ଆଉ ମିଟୁ ଭାଇ।
ହଁ।
ବଇଛ ଏଇଠି?
ହଁ, ବସିଛି।
ମିଟୁ ଭାଇ।
ହଁ।
ଗୋଟେ ଇନ୍ସୁରାନ୍ସ ପଲିସି କରନା।
କରିବା।
ଏବେ କରିଦବା?
ନା, କାଲି କରିବା।
ଆଉ ତମେ ବା କାଲି କାଲି କହିକି 222ଟା କାଲି ଦେଖେଇ ସାରିଲଣି। କାଲି କିଏ ଦେଖିଛି କହିଲ?
ତୁ ତ କହୁଛୁ 222ଟା କାଲି ଦେଖି ସାରିଲୁଣି, ଆଉ କେମିତି କହୁଛୁ କିଏ ଦେଖିଛି ବୋଲି?
ଆଉ ମିଟୁ ଭାଇ, ତମେ ବୁଝୁନ, ପଲିସ ଖଣ୍ଡେ କରିଦେଇଥାଅ। ଆଉ ଯଦି ତମେ ପଲିସ ଖଣ୍ଡେ କରିନଥିବ ତ ଧର କାଲି ମରିଯିବ।
ମୋ ମରଣ କଥା ତ ତୋର ଭାରି ଚିନ୍ତାରେ। ଓରେ, ତୋ ନିଜ ପାଇଁ ଗୋଟେ ଭଲ ପଲିସିଟେ କରିଦେଇଥା, କାହିଁକି ନା ତୁ ଯୋଉ କର୍ମ ଗୁଡା କରୁଛୁ, ତୋର କେତେବେଳେ ଅଚାନକ ମରଣ ପଳେଇ ଆସିବ।
ଆଉ ମିଟୁ ଭାଇ, ତମେ ବୁଝୁନ, ପଲିସ ଖଣ୍ଡେ କରିଦେଇଥାଅ, ତମେ ମଲା ପରେ ତମ ପରିବାର ଲୋକ ଲକ୍ଷ ଲକ୍ଷ ଟଙ୍କା ପାଇବେ।
ମୁଁ ମରିବା ଆଗରୁ ଯଦି ମୋ ପରିବାର ଲୋକ ମରିଯାଆନ୍ତି ତାପରେ?
ଆଉ କେତେ ବାଳ ଲୋକଟା ମ ତମେ, ଆଁ? ଆଉ କୋଉ ଭଳିଆ ଲୋକ କିଏ, ନିଜ ପରିବାର ମରଣ କଥା ଚିନ୍ତା କରୁଛେ?
ଆଉ ତୁ ଯୋଉ ଗୋଟେ ପଲିସି ବିକିବା ଚକ୍କରରେ ଏ ଗାଁ ଲୋକକୁ ମରିବା ପାଇଁ କହୁଛୁ, ତୁ କି ବାଳ ଲୋକଟା?
ଆଉ ମିଟୁ ଭାଇ, ତମେ ବୁଝୁନ, ପଲିସ ଖଣ୍ଡେ କରୁନ, ତମେ ଯଦି ମରିଗଲ ଅଚାନକ, ତାହେଲେ ତମ ପରିବାର କିଏ ପୋଷିବ?
ଏଇଠି ବାପା, ତୁ ମୋ ପରିବାର କଥା ଚିନ୍ତା କର। ମୋ ପରିବାରକୁ କହିଦେଇଛି, ମୁଁ ଯଦି ଅଚାନକ ମରିଯାଏ, ସେମାନେ ଦାନାଦାର ଖାଇକି ମରିଯିବେ।
ଏବେ ଯା, ଏ ବାଳ ପଲିସି ତୁ ଆଉ କାହାକୁ ବିକିବୁ।
ଆରେ ଭାଇ, ମୋ କଥା ଟିକେ ଶୁଣ।
ଶଳା ଯିବୁ ନା ଏବେ ଦେଖିବୁ। ଶଳା ଇନ୍ସୁରାନ୍ସ ନାଁରେ ଗୋଟେ ଭଲ ଧନ୍ଦା ଚଲେଇଛୁ ଆଉ ଆଁ? ନିଜର କମିଶନ ପାଇଁ ଶଳା ଏଇ ଗାଁ ଲୋକଙ୍କୁ ତୁ ମରଣ ବୁଦ୍ଧି ଦେଖେଇଛୁ। ତୁ ସେ ରାମ ପୁଅଟାକୁ କି ପାଠ ପଢେଇଛୁ କିରେ? ଆଁ? ଆରେ ତା ବାପାକୁ ସେ କାଲିଠୁ ଶାବଳ ଧରି ଗୋଡଉଛି ମାରିବା ପାଇଁ। ଆଁ? କହୁଛି ବାପା ତମେ ମରିଯା, ମୁଁ ଇନ୍ସୁରାନ୍ସ ପଇସା ପାଇବି। ଆଁ? ତୁ ଏଠୁ ଜଲ୍ଦି ଯା, ନହେଲେ ତୋ ଗାଣ୍ଡିରେ ଶାବଳ ପୁରେଇ ଦେବି।
ଯାଉଛି, ଯାଉଛି।
କିଏ କବାଟ ବାଡଉଛି? କିଏ?
ଭାଉଜ, ଆଜି କରିକି ଯିବି।
ତମେ ଏଠି କଣ କରୁଛ? କବାଟ କଣ ଦେଇ ଦଉଛ?
କରିବି ତ, ଆଜି କରିବି, ତାପରେ ଯିବି।
ସେ ଘରେ ନାହାନ୍ତି।
ଏଇଟା ତ ସୁବର୍ଣ୍ଣ ସୁଯୋଗ।
ମୁଁ ପୋଲିସକୁ ଫୋନ କରିଦେବି କହିଦଉଛି, ଚିଲେଇକି ସମସ୍ତଙ୍କୁ ଡାକିବି।
ପୋଲିସକୁ ଫୋନ କରିବ, କର, ତମେ ଯାହାକୁ କରୁଛ କର, କିନ୍ତୁ ମୁଁ ଆଜି କରିକି ଯିବି।
ମତେ ଛାଡିଦିଅ, ମତେ ଛାଡିଦିଅ, ଛାଡି
କରିବାକୁ ଆଇଛି, ଛାଡ଼ିବି କେମିତି?
ମାନେ
ପଟି ମୋରା ପଟ୍ଟନାୟକ, କରିବି ତାପରେ ଯିବି। କରିସାରିଲା ପରେ ଛାଡ଼ିଦେବି। କଣ
ମାନେ
ଏଇଠି ଗୋଟେ ଦସ୍ତଖତ କର।
ଏ କଣ?
ଏଇଟା ଇନ୍ସୁରାନ୍ସ ପଲିସି।
ହେ ଭଗବାନ, ତମେ ଏଇଥିପାଇଁ ମତେ ଏତେ ହଇରାଣ କଲଣି? ମୁଁ ପୁରା ଡରି ଯାଇଥିଲି।
ତମେ କଣ ଭାବିଲ ମୁଁ ରେପ୍ କରିକି ଆସିଛି?
ଆଉ ତମେ ସେମିତି କବାଟକୁ ଦେଇଦେଲ।
ହେ ଭାଉଜ, ମା ସମାନ ଗୋଟେ ରେପ୍ କରିବା ତମକୁ। ଦିଅ ଏଇଟା ସିଗ୍ନେଚର। ଆରେ ତମେ କର, ଏଇଟା ହଉଛି ତମ ସ୍ୱାମୀଙ୍କ ନାଁରେ ଇନ୍ସୁରାନ୍ସ ପଲିସି ଗୋଟେ। ତମେ ସିଗ୍ନେଚର କର, ତାପରେ ମୁଁ କହୁଛି।
ଏଇଠି ସିଗ୍ନେଚର କଲେ ମୋର କଣ ଲାଭ?
ଓହୋ, ତମେ ସିଗ୍ନେଚର କର, ତାପରେ ମୁଁ କହିବିନି।
ନା, ସେ ଆସିଲେ ସିଗ୍ନେଚର କରିବି।
ସିଏ ତ ଆଜ୍ଞାଟା ବୋକା ଚୋଦା, ସିଏ ତ ବାଳ ମରିବ ମରିବ, ତମ ପାଇଁ ବାଳ ସିଗ୍ନେଚର ଖାଇବ। କର ସିଗ୍ନେଚର କର, କରିସାର ତାପରେ ବୁଝ।
ମୁଁ ତ ସିଗ୍ନେଚର କଲି, ଏବେ ମତେ ବୁଝାଅ।
ଭାଉଜ, ତମେ କେବେ ଗୋଆ ଯାଇଛ?
ସେଇଟା ପୁଣି କୋଉଠି?
କିନ୍ତୁ ତମେ ଜାଣିବ କେମିତି? ତମେ ତ ଘର ଚାରିକାନ୍ଥ ଭିତରେ 24 ଘଣ୍ଟା ରହିଲ, ବାହାରକୁ ଗଲେ ସିନା ବାହାର ଦୁନିଆ ବିଷୟରେ ଜାଣିବ, ନହେଲେ କଣ ଜାଣିବ ବାଳ?
ଭାଇ ତ ଆଜି ଯାଏ ମତେ କୁଆଡେ ବୁଲିବା ପାଇଁ ନେଇନାହାନ୍ତି, ଖାଲି ବାପ ଘରୁ ଶାଶୁ ଘରକୁ, ଶାଶୁ ଘରୁ ବାପ ଘରକୁ। ଆରେ ଗୋଆ କୋଉଠି କେମିତି ମୁଁ ଜାଣିବି?
ସେ କଥା ଛାଡ, ସୁନାର ରାଣୀହାର ପିନ୍ଧିଛ?
ରାଣୀ ହାର ପୁଣି ସୁନା, ସେଇଟା କଣ ବା? ଟଙ୍କା 50ଟା ଦେଲା ଗୋଟେ ଇମିଟେସନ ହାର କିଣିବା ପାଇଁ ତାଙ୍କ ପଛରେ ନିଆଁ ଲାଗି ଯାଉଛି। ରାଣୀ ହାର।
ଏଇଭଳିଆ ବାଳ ଜୀବନ ଠିକ, ତମ ଜୀବନ ପୁରା ଜାଙ୍ଗୁ। ଆଉ ଏଇଭଳିଆ ଗଇତା ଥାଇ କେତେ ନଥାଇ କେତେ, ଆଉ ଖାଇବାର ବିଷ ଦେଇ ମାରିଦଉନ।
ମଲା ମୋ ସ୍ୱାମୀ, ମୋ ଶଙ୍ଖା ସିନ୍ଦୁର ଉଜୁଡି ଯିବ, ମୁଁ କାହିଁ ତାକୁ ମାରିବା?
ସେଇ ତ ଅସୁବିଧା, ସେଇ ଅସୁବିଧା। ତମେ ଯୋଉ କହୁନ ଶଙ୍ଖା ସିନ୍ଦୁର ସ୍ୱାମୀ ମୋର, ଏ ଶଳାଟା ନ ଗଲା ଯେ ତମେ କିଛି ପାଇବନି ନା, ତମେ ଗୋଆ ଯାଇପାରିବ ନା, ରାଣୀହାର ପିନ୍ଧିବ ନା, 25 ଲକ୍ଷ ଟଙ୍କା ପାଇବ।
ମାନେ?
ଶୁଖିଲା ଶୁଖିଲାରେ ମରିଯିବ, ଜୀବନ ଓଦା ହେଇପାରିବନି। ଆଉ ଆମ ଇନ୍ସୁରାନ୍ସ କମ୍ପାନୀ ଗୋଟେ ରୁଲ ଅଛି।
କଣ?
ତମେ ଯୋଉ ପେପର ସାଇନଟା କଲ, ସେଟା କେତେ କାମରେ ସେ କହିଲ?
କେତେବେଳେ?
ତମ ସ୍ୱାମୀ ମଲା ପରେ ହିଁ ତମେ 10 ଲକ୍ଷ ଟଙ୍କା ପାଇବ।
ସତରେ 10 ଲକ୍ଷ ଟଙ୍କା?
ହଁ।
10 ଲକ୍ଷ ଟଙ୍କା ପାଇଁ ମୁଁ ମୋ ସ୍ୱାମୀଟାକୁ ମାରିଦେବି ନା।
ଭାଉଜ, ବାହାଘର କେତେ ବର୍ଷ ହେଲାଣି?
8 ବର୍ଷ।
ଛୁଆ ପିଲା କେଇଟା?
ଗୋଟେ ପୁଅ।
ଆଉ ଗଲା, ବାହାଘର ତ 8 ବର୍ଷ ହେଲାଣି, ଘର ସଂସାର ତ କରିସାରିଲାଣି, ଛୁଆ ପିଲା ତ ଦେଖି ସାରିଲାଣି, ଆଉ ବାଳ ସ୍ୱାମୀ ରହିଲେ କେତେ ନ ରହିଲେ କେତେ?
ଆଚ୍ଛା, 10 ଲକ୍ଷ ଟଙ୍କା ପାଇବି। ସବୁ ହେଲା ଯେ ତାଙ୍କୁ ମାରିବି କେମିତି? ସେ ମରିବେ କେମିତି?
ଭାଉଜ, ଯେତିକି କଥା ତମ ମୁହଁରେ ତମ ସ୍ୱାମୀଙ୍କ ବିଷୟରେ ଶୁଣିଲି ନା, ସେ ନ ରହି ମରିଯିବ ଭଲ।
ହଁ।
ଗୋଟେ କାମ କର, ପ୍ରଥମ ଅପସନ ତ ଖାଇବାର ବିଷୟ ଦେବି। ନ ପାରୁଛ ଯଦି ଛାତକୁ ଡାକି ନେଇଯାଅ, ଗାଣ୍ଡିରେ ଗୋଟେ ଗୋଇଠା ଥିବ, ସିଧା ତଳେ ପଡ଼ିବ। ନା, ଗୋଟେ କାମ କର, କୋଉ ଟ୍ରକ୍ ବାଲାକୁ ସୁପାରି ମାନେ ବାଡ଼ିଟା ଦେଇକି ଗାଡ଼ି ଚଢ଼େଇ ମାରିଦିଅ। 10 ଲକ୍ଷ ତମର, 10 ଲକ୍ଷ। ହେଇଠି ମୁଁ ଚାଲିଲି, ଚିନ୍ତା କରି ମତେ କହିବ। ସାଇନ୍ ତ କରିଦେଇଛ, ଆଉ କଣ ବାକି? ତମେ କେମିତି ମାରିବ ସେ ଦାୟିତ୍ୱ ତମର ଆଉ ହେଲା। 10 ଲକ୍ଷ।
10 ଲକ୍ଷ ମାରିବି ତ ଆଜି ମୁଁ ତାକୁ ମାରିବି। 10 ଲକ୍ଷ ରାଣୀ ଗୋଆ ମାରିବି, ଆଜି ମାରିବି।
ପଟ୍ଟନାୟକ ବାବୁ, ଓ ପଟ୍ଟନାୟକ ବାବୁ, ଆଉ ଘରେ ଅଛ ନା କୁଆଡେ ଗଲଣି?
ଇନ୍ସୁରାନ୍ସ ଟା କଲନି କି ପଇସାଟା ଦେଲନି?
ଇନ୍ସୁରାନ୍ସ ଟା କଲିନି, ପଇସାଟା ଦେଲି। କୋଉ ପଇସା, କୋଉ ଇନ୍ସୁରାନ୍ସ?
କି ଗାଲୁଆ ଲୋକ ହୋ, ଟଙ୍କା 10,000 ଟଙ୍କା ନେଇଥିଲ ଇନ୍ସୁରାନ୍ସ କରିବା, ମନେ ନାହିଁ କି?
ତମେ କାହାକୁ ପଇସା ଦେଇଥିଲ?
ରାଜୁକୁ ଦେଇଥିଲି ତମକୁ ଦବା ପାଇଁ।
ତାହେଲେ ରାଜୁ କାହାକୁ ପଇସା ଦେଇଥିଲା?
ରାଜୁ ତମକୁ ପଇସା ଦେଇଥିଲା।
ଆଉ ତା ମାମରା, ତମେ ଦେଇଥିଲ ନା ରାଜୁ ଦେଇଥିଲା?
ଆରେ ମୁଁ ରାଜୁକୁ ପଇସା ଦେଇଥିଲି, ରାଜୁ ତମକୁ ପଇସା ଦେଇଥିଲା।
ତ ତମେ କିଏ?
ଆରେ କି ବେକାରିଆ ଲୋକ, ମୁଁ ପା ରାକେଶ।
ପଇସା କିଏ ଦେଇଥିଲା?
ରାଜୁ ଦେଇଥିଲା।
ତ ତମେ ମତେ କାହିଁ ପଇସା ମାଗୁଛ?
ଆରେ ମୁଁ ରାକେଶ ପା, ଇନ୍ସୁରାନ୍ସ ପାଇଁ ପଇସା ଦେଇଥିଲି।
ତମେ କାହାକୁ ପଇସା ଦେଇଥିଲ?
ଆରେ ମୁଁ ଦେଇଥିଲି ରାଜୁକୁ, ରାଜୁ ତମକୁ ଦେଇଥିଲା।
ତାହେଲେ ଯାଉନ ରାଜୁକୁ ପଇସା ମାଗି, ମତେ କାହିଁ ପଇସା ମାଗୁଛ?
କି ବାଳ ଲୋକ ହୋ, ତମ ପାଖରେ ରହିଲେ ମୋ ମୁଣ୍ଡଟା ଖରାପ ହେଇଯିବ। ମୁଁ ଯାଉଛି ସେ ରାଜୁକୁ ପଇସା ମାଗିବି।
ମୋ ନାଁ ପଟିମରା ପଟ୍ଟନାୟକ, ମତେ ହେଇଥିଲା ପଇସା।
ଆରେ ଶଳା, ରାତିରେ ବୋଉ ଶୁଆଇ ଦଉନି, ଦିନରେ ପୁଅ ଶୁଆଇ ଦଉନି, ପାଠ ପଢିବ। ହଁ, ବଡ ଶୁଣ, କହ ପଇଡ଼ ବଡ ଚତୁର, ବିଲୁଆ ବଡ ମଧୁର।
ଏଇଟା ପଇଡ଼ ବଡ ମଧୁର, ବିଲୁଆ ବଡ ଚତୁର।
ଆଚ୍ଛା।
ଓଲଟୁଆ ଲୋକ।
ତୁ ଯାଉ ଯୋଉ ବଡ ତୁ ବୁଝିବନି, ମା ତ ଗୋରା, ବାପ ତ ଗୋରା, ତୁ ଶଳାଟି କାହିଁକି ବ୍ରହ୍ମ କଳା?
ସେଥିରେ କଣ ମୋର ଭୁଲ?
ଶଳାରେ, କଣ କହିବ, ମୁଁ ଆଗ ପାଠ ପଢୁନି, ସିଏ ମତେ ପାଠ ପଢୁଛି।
ଯିଏ ଯାହାକୁ ପାଠ ପଢୁ, ପଢଉଛି କି ନାହିଁ?
ହଁ, ବାପ ଉପରେ ଜବାବ କଣ? କଲିକତା ସହରରେ କାଳିଆ ନାମକ ଏକ ଯୁବକ କାଳିଆ କୁକୁର ଧରି ବୁଲୁଥିଲା।
ହେଇଠି ଶୁଣୁଛ, ମୁଁ କଣ କହୁଥିଲି କି କେମିତି ଜଲ୍ଦି ଆଉ ସହଜ ଉପାୟରେ ମରିହବ କହିଲ?
ମାଇକିନା ଲୋକ 100 ବର୍ଷ ବଞ୍ଚିବେ ବୋଲି ଭଗବାନଙ୍କୁ ଶହେ ଶହେ ନଡିଆ ଦଉଛନ୍ତି, ତ ମରିବା କଥା କାହିଁ ଭାବୁଛ?
ହେ, ତମେ କୁହ ମ, ଟ୍ରେନ ଲାଇନରେ ଶୋଇଲେ କଣ ଜଲ୍ଦି ମରିହବ?
ନା, ମୁଣ୍ଡ ଗଣ୍ଡି ସିନା ଅଲଗା ହେଇଯିବ, ବହୁତ ଛାଟି ପିଟି ହବ, ବହୁତ ଯନ୍ତ୍ରଣା, ଭାରି କଷ୍ଟରେ ମରିବ।
ଆଚ୍ଛା, ଦୌଡ଼ି ଦେଇକି ମଲେ?
ଏ ଭଗବାନ, ଦୌଡ଼ି ଦୌଡ଼ି ଦେଇ ମଲେ ବେକ ଚିପି ହେଇଯିବ, ଜିଭଟା ହାତେ ବାହାରକୁ ବାହାରି ଆସିବ, ଡୋଳା ସବୁ ଏଡେ ଏଡେ ହେଇଯିବ, ସେଇ ଭାରି କଷ୍ଟ।
ବୋଲ, ଫ୍ୟାନରେ କେବେ ଦୌଡ଼ି ଦବନି।
ଆଉ?
ପଡିକି ପୁରା ଫ୍ୟାନ ଦି ଫାଳ ହେଇଯିବ।
ଭାଟ୍! ବାଡି ପଡା ବାପ ଭଳିଆ କଥାବାର୍ତ୍ତା କରୁଛ।
ପୁଅ କାହା?
ପାଟି ଚୁପ୍ କର।
ହଉ, ଠିକ ଅଛି ଆଉ।
ବିଷ ଖାଇଲେ ବୋଧେ ସହଜ ହବ।
ବୋଲ, ବାଥରୁମରେ ଫିନାଇଲ ଅଛି, ଆଇଲେ ଟିକେ ପିଇବୁ।
ଚୁପ୍! ମୋ ମରିବା କଥା ତୋର ଭାରି ଚିନ୍ତା ନାଇଁ?
ବିଷ ସିନା ଖାଇଦବ, ଫେର ମେଡିକାଲ ଯିବ, ନଳୀ ଏତେ ମୋଟାରେ ପଶିବ, ସେ ପଟାସ ପାଣି ପଶିବ, ସେ ଯୋଉ ବାନ୍ତି ବକ ବକ ହେଇ ବାହାରିବ, ସେ ତାଠୁ ଭାରି ଯନ୍ତ୍ରଣା ନା।
ଆଚ୍ଛା, ତମେ ନିଜେ କହୁନ, କଣଟା ସହଜ ଉପାୟ ଅଛି ଜଲ୍ଦି ମରିହବ?
ବାହାଘର ତ 8 ବର୍ଷ ହେଲା, ପୁଅକୁ ଆସି 7 ବର୍ଷ ହେଲା, ଆମ ଜୀବନ ଗାଡି ତ ଘାଇଁ ଘାଇଁ କରୁଛି, ଆଉ ତ ମରିବା କଥା କାହିଁ ଚିନ୍ତା କରୁଛ? ତା ଛଡା ତମେ ମଲେ ମୁଁ କେମିତି ଏକୁଟିଆ ବଞ୍ଚିବି କହିଲ?
ଥାଉ, ତମେ ଆଉ ଏତେ ଭାବନି ମ। ମୁଁ ମୋ ମରିବା କଥା କହୁଛି ନା କଣ?
ଆଉ?
ମୁଁ ତମ ମରିବା କଥା କହୁଛି।
ଆଲୋ ମାଇକିନା, ସବୁ ମାଇକିନା ମାନେ ତ ସ୍ୱାମୀ ମାନଙ୍କର ଦୀର୍ଘାୟୁ କାମନା କରନ୍ତି, ତୁ ମୋ ମରଣ କଥା ଚିନ୍ତା କରୁଛୁ?
ତମେ ମଲେ ମୁଁ ଯୋଉ 10 ଲକ୍ଷ ଟଙ୍କାଟେ ପାଇବି, ସେଥିରେ ଗୋଆ ବୁଲିବା ପାଇଁ ଯିବି, ଆଉ ଗୋଟେ ରାଣୀ ହାରଟିଏ କରିବି।
ଅଲକ୍ଷଣୀ, ଚଣ୍ଡାଲୁଣୀ, ପିଶାଚୁଣୀ, ସାମାନ୍ୟ 10 ଲକ୍ଷ ଟଙ୍କା ପାଇଁ ସ୍ୱାମୀର ମରଣ କଥା ଚିନ୍ତା କରୁଛୁ? ଧର୍ମ ସହିବନି।
ଏଇ ଶୁଣ, ଏଇ ଯୋଉ ଅଧର୍ମ ଇନ୍ସୁରାନ୍ସ କମ୍ପାନୀ ନାହିଁ ନା, ମୁଁ ସେଠି ଗୋଟେ ପଲିସି କରିଛି ବା। ସେ ଯୋଉ ପଟ୍ଟନାୟକ ବାବୁ, ସେ କହିଛନ୍ତି ତମେ ମଲା ପରେ ମୁଁ 10 ଲକ୍ଷ ଟଙ୍କାଟେ ପାଇବି। ଏଇ, ତମେ ଜଲ୍ଦି ଜଲ୍ଦି ମରିବ ନା ମୁଁ ସେ ପନିକିଟା ଆଣିକି ତମକୁ ମାଛ କାଟିଲା ଭଳିଆ କାଟିଦେବି?
ତୋ ମାଇକିନା ଧର୍ମ ସହିବନି, ମତେ ମାରିବା କଥା ଚିନ୍ତା କରୁଛୁ।
ବେଶୀ ଇମୋସନାଲ ଡ୍ରାମା ସବୁ ଆରମ୍ଭ କରିଦେଲେ। ସେ ବହୁତ ଧର୍ମ କଲି, ବହୁତ ଫଳ ପାଇଲି, ଏଇଖିଣା ମତେ ପଇସା ଦରକାର। ତମେ କହିଲ, ତମେ କେମିତି ମରିବ?
ପଥର ମରିବି?
ମୁଁ ଭାବୁଛି ପନିକି।
ହେ ଭଗବାନ, କଣ
କୁଆଡେ, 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 କୁଆଡେ?
ବୋଉଲା।
ଏଇ ପନିକି ଧରିକି ନା ବେକଟା କଣ କାଟିଲେ ମରିବ? ଛୁରୀ।
ଏ, ମୁଁ କଣ
ଛୁରୀ ଆଣିବି ସିଧା।
ବୋଉଲା।
ଛୁରୀ ନୁହଁ, ଏ ଗୋଟେ କାମ କଲେ ହବ, ଶାବଳରେ ମାରିବି କି? ଶାବଳଟା ଏପଟ ପଟରେ ଭୁସି ସେପଟେ ବାହାରି ପଡିବ।
ମାଇକିନା, ମତେ ଗାତ ଖୋଳିବୁ ନା କଣ?
ନା ମ, ତମର ଯୋଉ ମୋଟା ଚମଡା, ସେଠି ପଶିବନି।
ନା ନା, ତୋ ବୋତଲ
ଏଇଟାରେ ତ ମାରି ବସିବି ଆଉ।
ବୋତଲ ଖୋଲିବି।
ଏଇ, ତ ଆଜି ମାରିବି। ମର ମର, ଶ୍ରୀ ଶ୍ରୀ, ମର ଶ୍ରୀ, ମର।
ହେ ପ୍ରଭୁ, ବେଶୀ ନାହିଁ, ଆଜି ମୋ ପାଇଁ ବୋଲି ଚାରିଟା ଲୋକଙ୍କୁ ଚିତା କାଟିଦିଅ, ମୋର ଚାରିଟା ପଲିସି କରିଦିଅ, ଆଉ କିଛି ଦରକାର ନାହିଁ। ରାମ ରାମ।
ପଟେଇ, ଓ ପଟେଇ, ପଟେଇ।
ଆରେ ଗୋବର୍ଦ୍ଧନ, କଣ ହେଲା କିରେ?
କଣ ହେଲା କିରେ? ତମେ ଗୋଟେ
କଣ ମୋରି ଘରକୁ ଆସି ମୋରି ଦୁଆରେ ମୋର ମତେ ମା ଭଉଣୀ ମଗିଲୁଣି?
ଆଉ ଦୁଆର ମୁହଁରେ କଣ, ଘର ଭିତରେ ପଶିକି ସୋଫା ଉପରେ ବସିକି ପୁରା ଶୋଧିବି।
ପଲିସି କରିବ ବୋଲି କହିକି 30,000 ଟଙ୍କା ତମକୁ ଦେଲି, କହିଲ 10 ଦିନରେ ଡବଲ କରିଦେବି। ଏବେ ଆସି 3 ମାସ ହେଲାଣି, ଡବଲ କରିକି ଦେଇପାରୁନ। ଆଉ କେତେ ଦିନ ଲାଗିବ?
ମୁଁ କହିଥିଲି ଡବଲ ହବ 10 ଦିନରେ।
ହଁ।
ଆରେ ପୁଅ, ଇନ୍ସୁରାନ୍ସ କମ୍ପାନୀରେ 10 ବର୍ଷ ହେଲା ଚାକିରି କଲେଣି, ମୋ କାନ ବାଳ ଉଠିଲା ଦିନ ମୁଁ ଶୁଣିଛି ଯେ କୋଉ ପଲିସି ଗୋଟେ 10 ଦିନ ଡବଲ ହବ। ରହିଯା, ତୋ ନାଁଟା କଣ ଥିଲା? ଗୋବର୍ଦ୍ଧନ ମାରାଣ୍ଡି। ଆରେ ପୁଅ, ତୁ ଭଲ କି ଆଖି ଫାଡ଼ିକି ପଡିଲୁ। ଏଇଟା କଣ ଲେଖା ହେଇଛି? 10 ବର୍ଷ, 10 ବର୍ଷ, 10 ଦିନ ନୁହଁ, 10 ବର୍ଷ। ସେତେବେଳେ ପଢିଥିଲୁ ଟି? ସିଗ୍ନେଚର କଲାବେଳେ ପଢିଥିଲୁ ଟି?
ନା, ପଢିନଥିଲି।
ପଢିନଥିଲୁ?
ନା।
ଫେରେଇ ଦେଲି। ପ୍ରଭୁ, ଘରୁ ବାହାର ବାହାର ଗୋଟେ ଗିଳାଟା କରିକି ଦେଇଥାନ୍ତୁ। ହଉ ଦେଖ ପ୍ରଭୁ, ଦେଖି ଯାଇକି ଟିକେ ବେଶୀ ନା, ଚାରିଟା ଲୋକଙ୍କୁ ଚିତା କାଟିଦିଅ, ଚାରିଟା ଖଣ୍ଡେ ପଲିସି ରେଡି। ଘଟଣା ଦୁର୍ଘଟଣା ଯୋଉଠି, ଇନ୍ସୁରାନ୍ସ ବାଲା ପଟିମରା ପଟ୍ଟନାୟକ ସେଇଠି। ଜୟ ହୋ।
ବୁଝିଲ ଭାଇନା ନିରାନା, ଆଜି ଯିଏ ହାରିବ ସେ ଦି ଦିଟା ଫୁଲ ବୋତଲ ଦବ, ନହେଲେ ହବନି। ଦି ଦିଟା।
ହଉ।
ଆରେ ମକରାଇ, ତୁ ଏକା ପିଉ ନା ଟୋଟାଲ ପରିବାର ମ?
ଶଳା ମତେ ପୁରା ନିଅଣ୍ଟ, ମୁଁ ପୁଣି ପରିବାରରେ ବାଣ୍ଟିବି। କଣ କହୁଛ ତମେ? ମୁଁ କିଛି ବୁଝିପାରୁନି ତମ କଥା।
ଦେଖ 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 ଦେଖ, ପଟିଆ ଆସିଲା।
ରେ ପଟିଆ, ଆଇଲୁ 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 ଆଇଲୁ।
ତାସ ଖେଳ ଚାଲିଛି। ଆଉ ତମର ତ ବାଳ କାମ ଧନ୍ଦା କିଛି ନାହିଁ, ଘରେ ପୁଳିଆ ପୁଳିଆ ମାନେ ଗେଫେଇଦେଲା, ଆସିକି ତାସ ବାଡେଇଲ। ତେଣୁ ପିଲା ଛୁଆ ମାଇକିନା ବଡ ଦାଣ୍ଡକୁ ଯାଆନ୍ତୁ କି ଭିକ ମାଗନ୍ତୁ।
ରେ ପଟିଆ, ନୂଆ କଣ ଆସିଛି କି ରେ?
ନୂଆ କି କଣ ବଜାର ଆଳୁ ବାଇଗଣ ଡେଲି ଡେଲି ନୂଆ ନୂଆ ଆସିବ, ତମକୁ କହିବି।
ଆରେ ପଲିସି କଥା କହୁଛି, ତୋର ଡେଲି ଡେଲି ନୂଆ ପଲିସି ହଉଛି ନା, ସେଥିପାଇଁ ପଲିସି କଥା ପଚାରୁଛି।
ହଁ, ଆଇଛି, ନୂଆ ପଲିସି ଗୋଟେ ଆଇଛି।
କଣ ନୂଆ ହେଇଛି କହ।
ପରକ୍ରିୟା ପ୍ରୀତି ପଲିସି। ପଚାରୁନ ସେଇଟା କଣ?
ସେଟା କଣଟା ବା?
ଆଉ ତମେ ଯେତେ ବାହାସାହା ହେଇକି ସବୁ ଯୋଉ ଛୋଟିଆ କାମଟା ବାହାର କରୁନ, ଏଇଠି ସେଠି ମୁହଁ ମାରୁଛ, ତମମାନଙ୍କ ମାଇକିନା ସବୁ ଯାଇକି ବାହାର 10 10ଟା ଘଇତା କରିବ, କମ୍ପାନୀ ତା ପାଇଁ ପଇସା ଦବ।
ହଉ, ହେଲା ହେଲା, ଯା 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 ଯା।
ବୋକା।